କରୋନାର ସମ୍ଭାବ୍ୟ ତୃତୀୟ ଲହରର ଆଶଙ୍କା ସନାତନ ହିନ୍ଦୁ ଧର୍ମର ଅନେକ ପରମ୍ପରାରେ ବ୍ୟାଘାତ ସୃଷ୍ଟି କରିଚାଲିଛି। ପିପିଲି ଉପନିର୍ବାଚନର ପ୍ରଚାର ଓ ଶୋଭାଯାତ୍ରା ସମୟରେ କଟକଣାକୁ ଭୁଲି ଯାଇଥିବା ପ୍ରଶାସନ ନିର୍ବାଚନର ଗଣତି ଫଳ ପ୍ରକାଶ ପାଇବା ସଙ୍ଗେ ସଙ୍ଗେ କଟକଣା ଜାରି କରିଦେଇଛି। ତେବେ ସହରର ନାଗାମୂର୍ତ୍ତି ଓ କିଛି ଗୋସାଣୀଙ୍କୁ ଛାଡ଼ିଦେଲେ ଅନେକ ଗୋସାଣୀ ପ୍ରଶାସନର ଉଚ୍ଚତା କଟକଣାକୁ ମାନିନାହାନ୍ତି। ଗତ ରଥଯାତ୍ରା ସମୟରେ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା 144 ଧାରାକୁ ଭାଙ୍ଗି ବଡ଼ଦାଣ୍ଡକୁ ଆସି ରଥ ଦେଖିଥିବା ଭକ୍ତ ଓ ଲଜିଂମାନଙ୍କ ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା କରାଯାଉଥିଲା। ମାତ୍ର ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ନ୍ୟାୟରେ ଫଳ ଫଳିଥିଲା ଫୁସ୍। ଠିକ୍ ସେହିଭଳି ଅବସ୍ଥା ପୁରୀ ସହରର ସାର୍ବଜନୀନ ଦୁର୍ଗା ଓ ଗୋସାଣୀ ମଣ୍ଡପ ମାନଙ୍କରେ। ଆଗେ ଯେଉଁ ପୂଜା ମଣ୍ଡପର କର୍ମକର୍ତ୍ତା ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଦର ସତ୍କାର କରି ସେମାନଙ୍କ ପୂଜା ଉତ୍ସବର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ନିମନ୍ତ୍ରଣ କରୁଥିଲେ, ଚଳିତ ବର୍ଷ ସେମାନେ ଓ ସେମାନଙ୍କର ଗୁଣ୍ଡା ବାହିନୀ ଗଣମାଧ୍ୟମର କ୍ୟାମେରା ଦେଖିବା ମାତ୍ରେ ଚିଇଁକି ଉଠୁଥିବା ପରିଲକ୍ଷିତ ହୋଇଛି। ଅବଶ୍ୟ ଅନେକ ସ୍ଥାନରେ ଦୁର୍ଗା ଓ ଗୋସାଣୀ ବିରାଜମାନ ଥିବା ପେଣ୍ଡାଲ ବା ମଞ୍ଚର ଅତି ନିକଟକୁ ଯିବାରୁ ଭକ୍ତମାନଙ୍କୁ ବାରଣ କରାଯାଇ ବାଡ଼ ପକାଯାଇଛି। ଭକ୍ତଗଣ ମଧ୍ୟ ଅନେକ ସ୍ଥାନରେ ଦୂରରୁ ଦୀପ ଦେଖାଇ ମା ମାନଙ୍କୁ ପ୍ରଣତି ଜଣାଉଛନ୍ତି। ବୁଧବାର ଦିନ ମହାଷ୍ଟମୀ ସମୟରେ ଗୋପାଳବଲ୍ଲଭ ରୋଡସ୍ଥ ଦୁର୍ଗାବାଡ଼ି ସମିତିରେ ସାମାଜିକ ଦୂରତ୍ୱ ରକ୍ଷା କଟକଣା ସମ୍ପୂର୍ଣ୍ଣ ଛତରଛାଳ ହୋଇଯାଇଥିବା ଅନୁଭୂତ ହୋଇଥିଲା। ସହରର ଓ ବହିରାଗତ ବଙ୍ଗୀୟ ପରିବାରଙ୍କ ସମେତ ପୁରୀର ଜଣେ ବରିଷ୍ଠ ଓଏଏସ୍ ଅଧିକାରୀ ମଧ୍ୟ ନିଜର ପରିବାର ସହ ସେହି ଗହଳିରେ ଉପସ୍ଥିତ ଥିଲେ। ତେବେ ବାବୁଙ୍କର ଉପସ୍ଥିତି ସେଠାରେ କଟକଣା ଲାଗୁ କରିବା ପରିବର୍ତ୍ତେ ମାଙ୍କୁ ଆରାଧନା କରିବା ନିମନ୍ତେ ହିଁ ଉଦ୍ଦିଷ୍ଟ ଥିଲା। ଗଣମାଧ୍ୟମର କ୍ୟାମେରା ଦେଖିବା ମାତ୍ରେ ପୂଜା କମିଟିର କର୍ମକର୍ତ୍ତାଙ୍କ ସମେତ ପୁରୀରେ ଦୀର୍ଘ ବର୍ଷ ଧରି ରହିଥିବା ସମ୍ପୃକ୍ତ ଅଧିକାରୀ ମଧ୍ୟ ଗଣମାଧ୍ୟମ କ୍ୟାମେରା ନିକଟକୁ ଆସି ଭିଜୁଆଲ ଡିଲିଟ୍ କରିବା ପାଇଁ ତାଗିଦ କରିଥିଲେ। ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କ ଅଧିକାରୀ ଓ ଭକ୍ତ ଭାବରେ ଦୁଇଟି ଭିନ୍ନ ରୂପ ପରିଲକ୍ଷିତ କରି ଉପସ୍ଥିତ ବ୍ୟକ୍ତିଗଣ ତାଜୁବ ହେବା ସହ ପୁରୀ ଜିଲ୍ଲାରେ ପ୍ରଶାସନ କାହିଁକି ଶତପ୍ରତିଶତ ସଫଳ ହେଉନାହିଁ, ସେ ବିଷୟରେ ପ୍ରତ୍ୟକ୍ଷ ଅନୁଭୂତି ନେଇ ଫେରିଥିଲେ।